ଗେଲ୍ ଓ କୋହଲିଙ୍କ ରେକର୍ଡ ଭାଙ୍ଗିଲେ ରାହୁଲ। କ୍ୟାପ୍ଟେନଙ୍କ କୀର୍ତ୍ତିମାନ ସତ୍ତ୍ୱେ ପଞ୍ଜାବଠାରୁ ହାରିଲା ଲକ୍ଷ୍ନୌ। ବିଜୟ ଧାରାକୁ ଫେରିଲା ଆରସିବି, ଦିଲ୍ଲୀର ପରାଜୟ ଜାରି। ଲକ୍ଷ୍ନୌ ଅଧିନାୟକ ରାହୁଲ ଆଇପିଏଲ୍ରେ ନୂଆ ରେକର୍ଡ କରିଛନ୍ତି। ଦ୍ରୁତତମ ଖେଳାଳି ଭାବେ ସେ 4000 ରନ୍ ପୂରଣ କରିଛନ୍ତି। ଏହାସହ ସେ ଗେଲ୍ ଓ କୋହଲିଙ୍କ ଆଇପିଏଲ୍ ରେକର୍ଡ ଭାଙ୍ଗିଛନ୍ତି। ଗେଲ୍ ଆଇପିଏଲ୍ରେ 112 ପାଳିରୁ 4000 ରନ୍ କରିଥିଲେ। ସେହିପରି ବିରାଟ ଦ୍ରୁତତମ ଭାରତୀୟ ଭାବେ 128 ପାଳି ଖେଳି 4000 ରନ୍ କରିଥିଲେ। ତେବେ ରାହୁଲ 105 ପାଳିରେ 4000 ରନ୍ର ମାଇଲଷ୍ଟୋନ୍ ଅତିକ୍ରମ କରିଛନ୍ତି। ରାହୁଲ ଦ୍ୱିତୀୟ ଦ୍ରୁତତମ ବ୍ୟାଟର, ଯିଏ ଅଧିନାୟକ ଭାବେ ଆଇପିଏଲ୍ରେ 2000 ରନ୍ ପୂରଣ କରିଛନ୍ତି। 47 ଇନିଂସରେ ରାହୁଲ ଏହି କୀର୍ତ୍ତିମାନ କରିଛନ୍ତି। ଶନିବାର ରାହୁଲଙ୍କ 74 ରନ୍ର ଇନିଂସ ଯୋଗୁଁ ଲକ୍ଷ୍ନୌ ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ରେ 159 ରନ୍ କରିଥିଲା। ତେବେ ପଞ୍ଜାବ କିଙ୍ଗସ୍ 2 ୱିକେଟ୍ରେ ଏହି ରୋମାଞ୍ଚକର ମ୍ୟାଚ୍କୁ ଜିତି ନେଇଥିଲା। 3 ବଲ୍ ପୂର୍ବରୁ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚିଥିବା ପଞ୍ଜାବର ଏହା ପଞ୍ଚମରୁ ତୃତୀୟ ବିଜୟ। ସେହିପରି ରାହୁଲଙ୍କ ଦଳ 5 ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ବରଣ କରିଛି। ଟସ୍ ଜିତିଥିବା ପଞ୍ଜାବ କିଙ୍ଗସ୍ ନିୟମିତ ଅଧିନାୟକ ଶିଖର ଧାୱନଙ୍କ ବିନା ପଡ଼ିଆକୁ ଓହ୍ଲାଇଥିଲା। କାମଚଳା ଅଧିନାୟକ ସାମ୍ କରନ୍ ଲକ୍ଷ୍ନୌକୁ ବ୍ୟାଟିଂ ଦେଇଥିଲେ। କେଏଲ୍ ରାହୁଲ ଓ କାୟଲ ମାୟର୍ସ ପ୍ରଥମ ୱିକେଟ୍ ପାଇଁ 53 ରନ୍ କରିଥିଲେ। ତେବେ ହୁଡା, ପୁରନ ଓ ବାଦୋନି ନିରାଶ କରିଥିଲେ। କୃଣାଲ ପାଣ୍ଡ୍ୟା ଓ ମାର୍କସ୍ ଷ୍ଟୋଇନିସ୍ ଭଲ ଆରମ୍ଭ କରିଥିଲେ ମଧ୍ୟ ଆଗକୁ ବଢ଼ିପାରିନଥିଲେ। 19ତମ ଓଭର ପର୍ଯ୍ୟନ୍ତ ଖେଳି କେଏଲ୍ ରାହୁଲ 56 ବଲ୍ରୁ 74 ରନ୍ କରିବାରୁ ଲକ୍ଷ୍ନୌ 159 ରନ୍ କରିପାରିଥିଲା। ସାମ୍ କରନ୍ 3, କାଗିସୋ ରାବାଡା 2 ଓ ଅର୍ଶଦୀପ ସିଂ, ହରପ୍ରୀତ ବ୍ରାର, ସିକନ୍ଦର ରାଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ପାୱାର ପ୍ଲେ ଭିତରେ ମାତ୍ର 45ରେ 3 ୱିକେଟ୍ ହରାଇ ପଞ୍ଜାବ କିଙ୍ଗସ୍ ସଙ୍କଟରେ ପଡ଼ିଥିଲା। ତେବେ ଅଭିଜ୍ଞ ଜିମ୍ବାୱେ ଅଲରାଉଣ୍ଡର ସିକନ୍ଦର ରାଜା 34 ବଲ୍ରୁ ଅର୍ଦ୍ଧଶତକ ହାସଲ କରି ପଞ୍ଜାବ ଆଶାକୁ କାଏମ ରଖିଥିଲେ। ରବି ବିଷ୍ଣୋଇଙ୍କ ବଲ୍ରେ ରାଜା ଆଉଟ୍ ହେବା ପରେ ଶାହରୁଖ ଖାନ 10 ବଲ୍ରୁ 23 ରନ୍ ସଂଗ୍ରହ କରି ଦଳକୁ ଉତ୍କଣ୍ଠାପୂର୍ଣ୍ଣ ବିଜୟ ଦେଇଥିଲେ। ସେପଟେ ଏଥର ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ପରାଜୟ ଧାରା ଜାରି ରହିଛି। ଶନିବାର ଦିଲ୍ଲୀ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଠାରୁ 23 ରନ୍ରେ ପରାସ୍ତ ହୋଇଛି। ଏହା ଦିଲ୍ଲୀର କ୍ରମାଗତ ପଞ୍ଚମ ପରାଜୟ। ସେହିପରି ରୟାଲ ଆରସିବି ଚାରିଟି ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆରସିବି କୋହଲିଙ୍କ 50, ଡୁପ୍ଲେସିସ୍ 22, ମହିପାଲ ଲୋମରୋର 26, ମ୍ୟାକ୍ସୱେଲଙ୍କ 24 ଓ ଶେଷରେ ସେହବାଜ ଅହମ୍ମଦଙ୍କ ଅପରାଜିତ 20 ରନ୍ ବଳରେ 6 ୱିକେଟ୍ ହରାଇ 174 କରିଥିଲା। ଜବାବରେ ଦିଲ୍ଲୀ ପ୍ରଥମ ଓଭରରେ ହିଁ ପୃଥ୍ୱୀ ଶଙ୍କୁ ହରାଇଥିଲା। ମିଚେଲ ମାର୍ଶ ମଧ୍ୟ ଖାତା ଖୋଲିନଥିଲେ। ଅଧିନାୟକ ଡାଭିଡ ୱାର୍ଣ୍ଣର କିଛି ସମୟ ଲଢ଼େଇ କରିଥିଲେ ହେଁ କେବଳ 19 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଦଳୀୟ ସ୍କୋର 30 ଥିବା ବେଳେ ୱାର୍ଣ୍ଣର ଆଉଟ୍ ହୋଇଥିଲେ। ମନୀଷ ପାଣ୍ଡେ କିଛି ସମୟ ପାଇଁ ସ୍ଥିତି ସମ୍ଭାଳିଥିଲେ ଓ ତାଙ୍କୁ ଅକ୍ଷର ପଟେଲ ଭରପୁର ସାଥ ଦେଇଥିଲେ। କିନ୍ତୁ ଦଳୀୟ ସ୍କୋର 80 ଥିବା ବେଳେ ଅକ୍ଷର 98ରେ ମନୀଷ ପାଣ୍ଡେ 50 ରନ୍ କରି ଆଉଟ୍ ହେବା ପରେ ଦିଲ୍ଲୀ ପରାଜୟ ସୁନିଶ୍ଚିତ ହୋଇସାରିଥିଲା। ଶେଷ ଭାଗରେ ଆନରିକ୍ ନର୍ଜେ ଅପରାଜିତ 23 ରନ୍ କରିବାରୁ ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ରେ 151 ରନ୍ କରିଥିଲା। Bureau report, rising Odisha.